ଆଜି ଆମର ଅବଝୁଣା ପଞ୍ଚାୟତରେ ମୋ ସହିତ ମୋର 12ଟି ୱାର୍ଡ଼ର ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମର ଏଇ ନାମାଙ୍କନ ପତ୍ର ଦାଖଲ ହେଲା, ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତଥା ଆମ ଅଞ୍ଚଳର ମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି। ଲୋକଙ୍କ ପାଇଁ ଆଗାମୀ ଦିନରେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ଯେମିତି ଆଗକୁ ଯାଇଛି ଏବଂ କିଛି କାମ ଅଧା ରହିଛି, ସେ କାମକୁ ସବୁ ଭଲ ଭାବରେ ସମ୍ପୂର୍ଣ୍ଣ ହେବ। ଆଉ କରୋନା କବଳରେ ଆମେ ସମସ୍ତେ କବଳିତ, ତେଣୁ ସରକାରଙ୍କ ଗାଇଡ଼ଲାଇନ୍କି ମାନିବା ଏବଂ ସରକାର ଯାହା ଗାଇଡ଼ଲାଇନ୍ ରଖିଛନ୍ତି କୋଭିଡ଼-19 ଉପରେ, ଆମେ ସେସବୁ ମାନିକି ହିଁ ପ୍ରଚାର ପ୍ରସାର କରିବା, ତାଠୁ ଅଧିକ କିଛି ନୁହେଁ। ଆଗ ଭଳି ଯେମିତି ବହୁ ଆଡ଼ମ୍ବର, ଆଜି ବି ଆମର ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେମିତି ପ୍ରାର୍ଥୀ ମାନେ ଆସୁଥିଲେ, ପୂର୍ବଥର ଭଳି ଏଥର ପ୍ରଚାର ପ୍ରସାର ନାହିଁ କି ଆଡ଼ମ୍ବର ନାହିଁ। ଆମେ ପୁରା ସିମ୍ପଲ୍ ଭାବରେ ଆସିକି ଏଠି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ହଁ, ସୋସିଆଲ ମିଡ଼ିଆରେ ମଧ୍ୟ ଯେମିତି ପ୍ରଚାର ପ୍ରସାର ହେବା କଥା ହେବ। ଆଉ ଆମେ ମୋଟାମୋଟି ଭାବରେ କୋଭିଡ଼-19 ନିୟମକୁ ଆମେ ମାନିକି ପ୍ରଚାର ପ୍ରସାରରେ ଯିବୁ।